ନମସ୍କାର ଫ୍ରେଣ୍ଡ, କୁକିଂ ୱିଥ୍ ଲିସାକୁ ଆପଣମାନଙ୍କୁ ସ୍ୱାଗତମ। ଆଜି ମୁଁ ଆପଣମାନଙ୍କ ପାଇଁ ଓଡ଼ିଶାର ଫେମସ୍ ବିରି ବଡ଼ା ରେସିପି ନେଇକି ଆସିଛି। ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ ଯଦି ଏ ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବି କରିନିଅନ୍ତୁ। ତ ତାହେଲେ ଚାଲନ୍ତୁ, ଡେରି ନକରି ଆଜିର ରେସିପି ଷ୍ଟାର୍ଟ କରିବା। ବରା ବନେଇବା ପାଇଁ ମୁଁ ଏଠି ଚୋପା ଛଡ଼ା ବିରିକୁ 1.5 କପ୍ ନେଇଥିଲି ଆଉ ତାକୁ ଓଭରନାଇଟ୍ ପାଣିରେ ଭିଜେଇକି ରଖିଥିଲି ଆଉ ତାପରେ ତାକୁ ଭଲ ଭାବରେ ୱାଶ୍ କରି ନେଇଛି। ତ ଏବେ ଏଥିରେ ଅଳ୍ପ ଟିକିଏ ପାଣି ମିଶାଇ ୟାର ଫାଇନ୍ ଆଉ ଥିକ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଆମର ଥିକ୍ ଆଉ ଫାଇନ୍ ପେଷ୍ଟ ଏଠି ରେଡ଼ି ହେଇଗଲା। ତ ଏବେ ୟାକୁ ମୁଁ ଗୋଟେ ବଡ଼ ବାଉଲକୁ କାଢ଼ି ନେଉଛି। ପେଷ୍ଟ ବନେଇଲା ବେଳେ ଅଳ୍ପ ପାଣି ଦେଇକି ପେଷ୍ଟ ବନେଇବେ, ନହେଲେ ବେଟରଟି ଆମର ପାଣିଆ ହେଇଯିବ ଆଉ ବରା ଆମର ବିଲକୁଲ ବି ଭଲ ହେବନି। ଆଉ ଏବେ ଏଥିରେ ଆମେ ଦେଇଦେବା 2 ଚାମଚ ସୁଜି। ଏବେ ଆମେ ଏଇ ବେଟରକୁ ଭଲ ଭାବରେ 10ରୁ 15 ମିନିଟ୍ ପାଇଁ ଫେଣେଇ ନେବା। ଗୋଟେ ଡିରେକ୍ସନରେ ଫେଣେଇବେ। ଏଇ ଦେଖନ୍ତୁ, ମୁଁ ଯେମିତି ଭିଡ଼ିଓରେ ଦେଖାଉଛି। ବେଟରକୁ ଯେତେ ଭଲ ଭାବରେ ଫେଣେଇବେ, ସେତେ ଭଲ ଭାବରେ ଆମର ବରା ସ୍ପଞ୍ଜି ଆଉ ସଫ୍ଟ ହେବ ଆଉ ଖାଇବା ପାଇଁ ବି ମଧ୍ୟ ବହୁତ ଟେଷ୍ଟି ଲାଗିବ। 15 ମିନିଟ୍ ହେଇସାରିଲାନି। ଦେଖନ୍ତୁ, ଆମର ବେଟରର କଲର୍ ବି କେତେ ବଢ଼ିଆ ଆସିଛି। ଏବେ ୟାକୁ ଆମେ 30 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବା। ଏଇଠି ଆମର 30 ମିନିଟ୍ ହେଇସାରିଲାନି। ଏବେ ଆମେ କଭର୍ ବାହାର କରିନେବା ଆଉ ସେଥିରେ ଏଡ଼୍ କରିଦେବା କଟା ହେଇଥିବା ପିଆଜ, ଛେଚିକି ରଖିଥିବା କଞ୍ଚା ଲଙ୍କା, କିଛି ଭୁସୁଙ୍ଗା ପତ୍ର ଆଉ କିଛି ଧଣିଆ ପତ୍ର ଆଉ କିଛି କାଟିକି ରଖିଥିବା ଅଦା। ଆଉ ତାପରେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଆପଣମାନେ ଯଦି ପିଆଜ ରସୁଣ ଖାଉନଥିବେ, ତାହେଲେ ଏଠି ପିଆଜକୁ ସ୍କିପ୍ କରିପାରିବେ। ଲୁଣ ଆମେ ଏଠି ଶେଷରେ ଏଡ଼୍ କରିବା, ନହେଲେ ଏଥିରୁ ପାଣି ଫାଟିକି ବେଟରଟି ଆମର ପାଣିଆ ହେଇଯିବ। ଏବେ ଏଥିରେ ଆମେ ଗୋଟେ ଚୁଟକି ଖାଇବା ସୋଡ଼ା ଆଉ ଗୋଟେ ଚାମଚ ଲୁଣ ଏଡ଼୍ କରିକି ତାକୁ ଭଲ ଭାବରେ ଗୋଳେଇ ନେବା। ୟାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ବରା ବନେଇବା ଷ୍ଟାର୍ଟ କରିବା। ବରା ବନେଇବା ପାଇଁ ମୁଁ ଏଠି କିଛି ତେଲକୁ ଗରମ କରି ନେଇଛି। ଏଇଠି ଦେଖନ୍ତୁ, ବରା ଛାଣିବା ପାଇଁ ମୁଁ ଏଠି ଗୋଟେ ବଡ଼ ସ୍ପୁନ୍ ନେଇଛି ଆଉ ସେଥିରେ କିଛି ପାଣି ଲଗେଇକି ବେଟର ତା ଉପରେ ରଖିକି ଏମିତି ବରାର ସେପ୍ କରିନେବା ଆଉ ତେଲରେ ଏମିତି ହାଲକେଇକି ଛାଡ଼ିଦେବା। ଆପଣମାନେ ଚାହିଁଲେ ଏମିତି ହାତରେ ପାଣି ଲଗେଇକି ବରାର ସେପ୍ ଦେଇପାରିବେ, ହେଲେ ମୁଁ ଏଠି ସ୍ପୁନ୍ ସାହାଯ୍ୟରେ ବରାର ସେପ୍ ଦେଉଛି। ପାଣି ଲଗେଇକି ଏହାର ସେପ୍ କଲେ ଏହା ହାତରୁ କିମ୍ବା ସ୍ପୁନ୍ରୁ ଆରାମସେ ଖସି ଯାଇଥାଏ। ଆଉ ତାପରେ ୟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ବରା ଛାଣିଲା ବେଳେ ଯଦି ତେଲରେ ଏମିତି ଉପରେ ଭାସେ, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କର ବେଟରଟି ବହୁତ ବଢ଼ିଆ ଭାବରେ ଫେଣି ହେଇଯାଇଛି ଆଉ ଆପଣଙ୍କ ବରା ମଧ୍ୟ ବହୁତ ସଫ୍ଟ ହେବ। ଏବେ ଦେଖନ୍ତୁ, ବରାର କଲର୍ କେତେ ବଢ଼ିଆ ଭାବରେ ହେଇସାରିଲାନି। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା ଆଉ ବାକି ସବୁ ବରାକୁ ଆମେ ଏହିପରି ଭାବରେ ଛାଣି ନେବା। ଏଠି ଗରମ ସ୍ପଞ୍ଜି ଆଉ ଟେଷ୍ଟି ବରା ରେଡ଼ି ହେଇସାରିଲାନି। ମୁଁ ଏବେ ୟାକୁ ଗୋଟେ ପ୍ଲେଟ୍କୁ ସଜେଇ ନେଉଛି। ବରା ସହିତ ଖାଇବା ପାଇଁ ମୁଁ ଏଠି ଧଣିଆ ପତ୍ର ଚଟଣି ଆଉ ଆଳୁ ତରକାରୀ ନେଇଛି। ଆପଣମାନେ ଚାହିଁଲେ ଘୁଗୁନି କିମ୍ବା ଅନ୍ୟ କିଛି ଚଟଣି ନହେଲେ ସସ୍ ଦେଇକି ଖାଇପାରିବେ। ଦେଖନ୍ତୁ, ଏଠି ଆମର ମାର୍କେଟ ପରିକା ନରମ ଆଉ ଟେଷ୍ଟି ବରା ତିଆରି ହେଇଛି। ଆପଣମାନେ ବି ଏଇ ବରାର ରେସିପିକି ଥରେ ଘରେ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ କେମିତି ଲାଗିଲା ଏଇ ରେସିପିଟି କମେଣ୍ଟରେ ଜଣାଇବେ। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ଏତିକି।
ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।